ଲୋକପ୍ରିୟ ନେତା କୋଣ୍ଡାବାବୁଙ୍କର ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ଲୋକପ୍ରିୟ ନେତା କୋଣ୍ଡାବାବୁ, ଯାହାଙ୍କର ହୃଦଘାତରେ ଆଜି ହେଉଛି ମୃତ୍ୟୁ। ସେ ଜଣେ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। କୋଣ୍ଡାବାବୁଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋଣ୍ଡାବାବୁ ଗତକାଲି ରାତିରେ ଘରେ ଖାଇସାରିବା ପରେ ଛାତ ଉପରେ ଚଲାବୁଲା କରି ଘରକୁ ଯାଇ ହୃଦଘାତର ସାମ୍ନା ହୋଇଥିଲେ। ସେ ତଳେ ପଡ଼ିଯାଇଥିଲେ ଆଉ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସେ ବିଜେଡି ପାଇଁ କାର୍ଯ୍ୟ କରୁଥିବା ବେଳେ 2024 ନିର୍ବାଚନ ସରିବା ପରେ କୋଣ୍ଡାବାବୁ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ତାଙ୍କୁ ତେଲୁଗୁ ଭୋଟ ପାଇଁ ଗୁରୁତ୍ୱ ଦେଉଥିଲା। ସେ ନିକଟରେ ଟ୍ରକ୍ ମାଲିକ ସଂଘର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏହାପରେ ଟ୍ରକ୍ ମାଲିକ ସଂଘର ସଭାପତି ଥିଲେ। ତାଙ୍କ ବିୟୋଗରେ ବିଜେପି, ବିଜେଡି, ଟ୍ରକ୍ ମାଲିକ ସଂଘ ସହ ରାୟଗଡ଼ା ସହରରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।